ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ବିଜେଡ଼ି ସାଂସଦୀୟ ଦଳ ବୈଠକ ଏବେ ହେବାକୁ ଯାଉଛି, ଆଉ ଯାହାକି ଏଇ ବୈଠକ ପରେ ପରେ କ'ଣ ରିଜଲ୍ଟ ଆସିବ ଆମେ ଆପଣଙ୍କୁ ଦେଖେଇବୁ। ତ ୟା ପୂର୍ବରୁ ଆପଣ ଜାଣିନିଅନ୍ତୁ କି ଏଇ ବୈଠକରେ କ'ଣ ସବୁ ଡିସ୍କସନ୍ ହେବାକୁ ଯାଉଛି। ତ ବର୍ତ୍ତମାନର ଖବର ଆମେ ଜାଣିବା। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଥାନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେଉଁ ଅପଡେଟ୍ଟି ଅଛି ବର୍ତ୍ତମାନ ନନ୍ଦିଘୋଷ ଟିଭି ତରଫରୁ ଅପଡେଟ୍ ଆସିଅଛି। ଆଉ ଦେଖନ୍ତୁ, ଏଇଟା 28 ତାରିଖ ଆଜିର ହିଁ ଅପଡେଟ୍। ଲେଖା ଅଛି ଏଇଠି ଯେ ବିଜେଡ଼ି ସଂସଦୀୟ ଦଳ ବୈଠକ ଆରମ୍ଭ ହେବାକୁ ଯାଉଛି, ଆଉ ଏଇଠି ନବୀନ ନିବାସରେ 12:30 ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବ। ତ ସଂସଦ ଅଧିବେଶନ ପାଇଁ ପ୍ରସ୍ତୁତ ହେବ ଯେଉଁ ରଣନୀତି, ଗୃହରେ କେଉଁ ପ୍ରସଙ୍ଗ ଉଠାଇବେ ଦଳମାନେ, ତାଙ୍କର ଯେଉଁ ଦଳ ଆଉ ବିଜେଡ଼ି ସୁପ୍ରିମୋ କ'ଣ କହିବାକୁ ଯାଉଛନ୍ତି ଏଇ ଯେଉଁ ମିଟିଂରେ, ଏଇ ଯେଉଁ ତାଙ୍କର ମିଟିଂ ଉପରେ ସେଇଟା ସବୁ ଲେଖା ଅଛି। ଦେଖନ୍ତୁ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକୁ ସଂସଦର ଉଭୟ ଗୃହରେ ଉପସ୍ଥାପନା କରିବା ନେଇ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହ ଆଲୋଚନା କରିବେ। ଦେଖନ୍ତୁ, ଅପସନ୍ ଗୁଡ଼ାକ ଏଠି ଅଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ପ୍ରଥମ ଡିସ୍କସନ୍ ଏଇଟା ହେବ। ତାପରେ ଆବାସ ଯୋଜନା ରାଜ୍ୟର ବଲକା ହିତାଧିକାରୀ ଗୃହ ଯୋଗାଣ, ଦେଖନ୍ତୁ ଆବାସ ଯୋଜନା ପାଇଁ ମଧ୍ୟ ଅଛି। 169 ଜନଜାତିଙ୍କୁ ଆଦିବାସୀ ତାଲିକାଭୁକ୍ତ କରିବା, ଆଉ ପୁଣି ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ମୁକାବିଲା ପାଇଁ ସ୍ୱତନ୍ତ୍ର ସହାୟତା ଦାବି, ଆଉ ଶେଷରେ ଚାଷୀ ଓ ଚାଷ ସମ୍ପର୍କୀୟ ପ୍ରସଙ୍ଗକୁ ନେଇ ଓଡ଼ିଶାର ସାଂସଦ ବାରମ୍ବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ତ ଏସବୁ ବିଷୟରେ ସେମାନେ ଡିସ୍କସନ୍ କରିବେ। ଆଉ ଆଗାମୀ ବଜେଟ୍ ଅଧିବେଶନରେ ମଧ୍ୟ ରାଜ୍ୟ ରାଜ୍ୟବାସୀଙ୍କ ସ୍ୱାର୍ଥ ସହ ଜଡ଼ିତ ପ୍ରସଙ୍ଗଗୁଡ଼ିକୁ କିଭଳି ବଳିଷ୍ଠ ଭାବେ ଉପସ୍ଥାପନ କରାଯାଇପାରିବ ସେ ନେଇ ମୁଖ୍ୟମନ୍ତ୍ରୀ ସବୁ ସାଂସଦକୁ ଆବଶ୍ୟକ ଦିଗ୍ଦର୍ଶନ ଦେବେ। ତ ବର୍ତ୍ତମାନର ଖବର ଏଇଟା ଅଛି, ଯାହାକି ବର୍ତ୍ତମାନ ମିଟିଂ ହେବାକୁ ଯାଉଛି। ତାଙ୍କର ଯେଉଁ ମିଟିଂରେ ସେ କ'ଣ କହିବେ, କ'ଣ ଆଲୋଚନା ହେବ, ଆମେ ସେସବୁ ଦେଖିଲେ। ପରବର୍ତ୍ତୀ ଅପଡେଟ୍ ନିହାତି ଆମେ ଆପଣଙ୍କୁ ଜଣାଇବୁ। ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।